Hi everyone, good morning. ମୁଁ ଅନିତା ରାଣୀ ମହାନ୍ତି, ଅନିତା ଡେଲି ଲାଇଫ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବୁଦିନ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁକିଛି ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ ମୁଁ କିଚେନ୍କୁ ଯାଉଛି, ରୋଷେଇ ଆରମ୍ଭ କରିବି। ବର୍ତ୍ତମାନ ମୁଁ କିଚେନ୍କୁ ଆସିଲି। ଆଜି ଗୋଟେ ରୋଷେଇ କରିବି, ମୁଁ ତାହା ଆପଣମାନଙ୍କୁ ଦେଖାଉଛି। ପୋଇ ଆଳୁ, ଏଇ ଯେଉଁ ମାଛ ମୁଣ୍ଡ ପକାଇ ତାକୁ ଚଡ଼ଚଡ଼ି କରିବି। ଚଡ଼ଚଡ଼ି ମାନେ ମୋ ବାପାଙ୍କ ଘରେ ବାଲେଶ୍ୱରରେ ଆମେ ତାକୁ କହୁ ଚଡ଼ଚଡ଼ି, ମୋ ଶାଶୁଙ୍କ ଘରେ କହନ୍ତି ଛେଞ୍ଚଡ଼ା। ଏଇ ମୁଣ୍ଡ ପକେଇକି ୟାକୁ ତାର ଛେଚଡ଼ା କରିବି ବା ଚଡ଼ଚଡ଼ି କରିବି। ଆଉ ଏଇ ଯେଉଁ ମାଛ ରଖିଛି, ଆକୁ ଆଳୁ ପକେଇକି ଝୋଳ କରିବି। ଯେଉଁ ଆମର ଯେଉଁ ଛେଚଡ଼ା କରିବି, ତାର ହେଲା ମସଲା କ'ଣ ନା, ତାର କେବଳ ମସଲା ହେଲା ପିଆଜ, କଞ୍ଚା ଲଙ୍କା ତାକୁ କାଟିକି ରଖିଛି, ଏପଟେ ସୋରିଷ ଜିରା ପେଷ୍ଟ କରି ରଖିଛି। ବର୍ତ୍ତମାନ ମୁଁ ମାଛକୁ ସବୁ ଭାଜିବି। ଭାଜିକି ମୁଣ୍ଡ ଅଲଗା, ମାଛ ଅଲଗା କରିଥିବି, କାହିଁକିନା ମୁଣ୍ଡ ଛେଚଡ଼ାରେ ପଡ଼ିବ, ମାଛ ଝୋଳ ହେବ। ମାନେ କଢ଼ାରେ ତେଲ ପକେଇଲି, ସୋରିଷ ତେଲ। ତେଲଟା ଟିକେ ଭଲ କି ଗରମ ହେଇଗଲା ପରେ, ଯେମିତି କଢ଼ାରୁ ଧୂଆଁ ଉଠିଲା ଭଳିଆ ଗରମ ହେଲା ପରେ ମାଛଟି ପକେଇବି, ମାଛ ମୁଣ୍ଡ।
ସମୟ ଲାଗିବ।
ଏବଂ ଆଗେ ମୁଣ୍ଡ ଗୁଡ଼ା ଭାଜିଦେବି, ତାପରେ ଚୋପା ଭାଜିବି। ଭଲକି ପୁରା ଭଜା ହେଇସାରିଲା ପରେ, ପୁରା ପୁରା ଟିକେ ଭଜା ହେବ। ଆପଣମାନେ ୱେଟ୍ କରନ୍ତୁ, ଭଜା ସରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ରୋଷେଇ। ବର୍ତ୍ତମାନ ମାଛ ଭଜା ସରୁ। ହେଲା ମୁଣ୍ଡ ଚେକା। ତାପରେ କଢ଼ାରେ ତେଲ ପକେଇଛି, କଢ଼ା ଗରମ ହେଇଗଲାନି, ଟିକେ ଫୁଟଣ ପକେଇଲି। ଫୁଟଣଟା ଟିକେ ଫୁଟିଗଲା ପରେ, ଫୁଟଣ ଫୁଟିଗଲା ପରେ କ'ଣ ନା, ତାପରେ ପିଆଜ, ଯେଉଁ କଟା ପିଆଜ ରଖିଥିଲି, ସେ କଟା ପିଆଜକୁ ପକେଇବି। କଟା ପିଆଜ ପକେଇବି। ପିଆଜ କିଛି ସମୟ ଭାଜିଲା ପରେ ପିଆଜଟା ଟିକେ ନାଲି ହେଇ ଆସିବ। ପିଆଜ ଟିକେ ନାଲି ହେଇ ଆସିଲେ ତାପରେ କ'ଣ, କଞ୍ଚା ଲଙ୍କା ପକେଇବି, କାହିଁକିନା ଫାଷ୍ଟ ପକେଇଲେ କଞ୍ଚା ଲଙ୍କା ଭଲ ହେବ। ପିଆଜ ଅଧା ଭାଜି ସାରିଲା ପରେ, ଟିକେ କଲର୍ ରେଡ଼୍ ବ୍ରାଉନ୍ ଟାଇପ୍ର ଆସିଗଲା ପରେ ମୁଁ ତାକୁ କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କା, ପିଆଜ ଭାଜି ହେଇଯିବ। ବର୍ତ୍ତମାନ ପିଆଜ ଭାଜି ହେଇଗଲା, ପିଆଜ ଭଜା ହେଇଗଲା। ତା ଦେହରେ କ'ଣ କରିବି, ଯେଉଁ ଭାଜିକି ଯେଉଁ ମୁଣ୍ଡ ଗୁଡ଼ାକ ରଖିଛି, ସେ ମୁଣ୍ଡ ଗୁଡ଼ା ତା ଦେହରେ ପକେଇକି ତାକୁ କ'ଣ କରିବି, ଛେଞ୍ଚି ଦେବି ଖନ୍ତାରେ। ଯେଉଁ ମୁଣ୍ଡ ଗୁଡ଼ାକ ସବୁ ଏମିତି ଭାଙ୍ଗି ଭାଙ୍ଗି ଦେବି। ମୁଣ୍ଡ ଗୁଡ଼ା ପୁରା ଯେମିତି ପରିବା ସାଙ୍ଗରେ ମିକ୍ସ ହେବ, ନହେଲେ ଗୋଟା ଗୋଟା ରହିଯିବ। ଯେଉଁଟା ମୋ ଶାଶୁ ଘରେ କହୁଛନ୍ତି ଛେଞ୍ଚଡ଼ା। ମୁଣ୍ଡଟାକୁ ଛେଞ୍ଚିଲେ ସିନା ଛେଞ୍ଚଡ଼ା ହେବ, ତେଣୁ ତାକୁ ଭଲକି ଛେଞ୍ଚି ଦେବି। ମୁଣ୍ଡଟା ମିନ୍ ହେଇଗଲା, ବାସ୍। ତାପରେ କ'ଣ କରିବି, ଯେଉଁ ପରିବା ସବୁ ଯେଉଁ ପୋଇ ଆଳୁ କାଟିକି ରଖିଛି, ପୋଇ ବେଶୀ ବଡ଼ କରିବେନି, ଛୋଟ ଛୋଟ ପିସ୍, ଆଳୁ ବି ଛୋଟ ଛୋଟ ପିସ୍, ତାକୁ ସବୁ ତା ଦେହରେ ପକେଇଦେବେ। ତାକୁ କିଛି ସମୟ ଏମିତି ପରିବାଟାକୁ ଖନ୍ତାରେ କଷିକି ଏମିତି ଘୋଡ଼େଇ ଘୋଡ଼େଇ ପରିବାଟା ଭଲକି ଭାଜି ହେଇ ଆସିବ ଯେମିତି। ଆବଶ୍ୟକ ଅନୁସାରେ ଲୁଣ ପକେଇବେ। ହଳଦୀ ପକେଇବେ। ପୁଣି ପରିବାଟାକୁ ଭାଜିଦେବେ। ଗ୍ୟାସଟାକୁ ସିମ୍ କରିଦେଇଥିବେ, ବେଶୀ ଆଞ୍ଚ କଲେ ପୋଡ଼ିଯିବ। ଟିକେ ହାଲକା ହାଲକା କି ଭଜା ହେବ। ପରିବାଟା ଯେତେବେଳେ ହାଲକା ହାଲକା ଭାଜି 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 ପରିବାଟା ଅଳ୍ପ ଯେତେବେଳେ ଭାଜିଯିବ, ଯେଉଁ ପେଷ୍ଟ କରିଥିବ ସୋରିଷ ଜିରା, ତାକୁ ପକେଇଦେବେ। ସେମିତି ଖନ୍ତାରେ ଗୋଳେଇ ଗୋଳେଇ ତାକୁ କଷିକି ଭାଜିଦେବେ। ଭାଜି ତାପରେ ଯେଉଁ ପ୍ଲେଟ୍ରେ ସୋରିଷ ବାଟିଥିଲେ, ଅଳ୍ପ ମାତ୍ରାରେ ପାଣି ନେବେ। ଅଳ୍ପ ମାତ୍ରାରେ ପାଣି ନେଇ ଅଳ୍ପ ଟିକେ ପାଣି ଦେବେ, ବେଶୀ ନାହିଁ। ସେ ପାଣି ତାପରେ ତାକୁ ଆଉ ଥରେ ଟିକେ ଭାଜିଦେବେ ଭଲ କେମିତି ଗୋଳେଇ ଗୋଳେଇ। ତାକୁ ଗୋଟେ ଥାଳିରେ କିଛି ସମୟ ଘୋଡ଼େଇ ଦେବେ। ବର୍ତ୍ତମାନ ଆମ ଚଡ଼ଚଡ଼ି ହେଇଗଲାଣି, ଅଳ୍ପ ହେଇଛି। ଆଉ ଅଳ୍ପ ପାଣି ଦେଲେ, ପାଣି ବେଶୀ ଦେବେନି, ଅଳ୍ପ ମାତ୍ରାରେ ପାଣି ଦେବେ। ସେ ଅଧା ସିଝା ହେଇଗଲେ ଆଉ ଅଳ୍ପ ପାଣି ଦେଲେ ସେ ହେଇଯିବ। ଏତିକି ପାଣି, ଏଇ ପାଣିଟା ପୁରା ଶୁଖିଲା ହେଇଗଲେ ପରିବା ଯେଉଁ ଆଳୁ ପୋଇ ସିଝି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ପୋଇ ଚଚଡ଼ି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ମୋର ବର୍ତ୍ତମାନ ରୋଷେଇ ସରିଗଲା। ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ରୋଷେଇ ସବୁ ସରିଗଲା। ପୋଇ ଆଳୁ ଚଡ଼ଚଡ଼ି, ମାଛ ଭଜା, ମାଛ ଆଳୁ ଝୋଳ, ବାସ୍ ଏତିକି ମୋର ରୋଷେଇ ଆଜି। ବର୍ତ୍ତମାନ ପାଇଁ ମୁଁ ଯାଉଛି, ରୋଷେଇ ମୋର ସରିଲା।
ଜୟ ଜଗନ୍ନାଥ। Thank you.